ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନିକୋଣ, ଐଶାନ୍ୟ କୋଣ, ନୈଋତ କୋଣ, ବାୟବ କୋଣ, ଇଏ ମଧ୍ୟ ଚାରିଟା କୋଣ ଅଛି। ଆପଣମାନେ ଯେଉଁଠି ଘର କରନ୍ତୁ, କିନ୍ତୁ ମନେ ରଖିବେ, ଅଗ୍ନିକୋଣରେ କେବେ ବି ଘର କରିବେ ନାହିଁ। ମନେ ରଖିବେ ଏ କଥାଟା। ଏବଂ ଘର କରିସାରିବା ପରେ ଏରୁଣ୍ଡି ବନ୍ଧରେ କେବେ ବି ପାଦ ରଖିବେ ନାହିଁ। ଯେତିକି ମା ମାନେ ଶୁଣୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ମା ମାନଙ୍କ ପାଇଁ, ପୂଜ୍ୟା ମା ମାନେ, ତମେ ହେଉଛ ନମସ୍ୟା, କିନ୍ତୁ ଗୋଟେ କଥା ମନେ ରଖ, ବାସନ ମାଜିଲା ବେଳେ ବାସନର ଶବ୍ଦଟା ବହୁତ ଜୋରେ ବହୁତ ମା ମାନେ କରନ୍ତି, ଝଣ ଝାଣ ଖଡ଼ ଖାଡ଼। ବାସନଟାକୁ ତାଟିଆ ବେଲା ଭିତରେ ତାଟିଆଟା ଉପରେ ଦେବେ, ଥାଳି ଉପରେ ଥାଳିଆଟାକୁ ପଚାରି ଦେବେ, ବାସନ ମାଜୁଛନ୍ତି ନା। ଏ ଶବ୍ଦ ଯେତେ ଅଧିକ ହବ, ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଯିବେ, ମନେ ରଖିବେ। ଏବଂ ବାସନ ମାଜିଲା ବେଳେ ଶବ୍ଦ କମ୍ ହେବା ଦରକାର। ଏବଂ ନୂଆ ନୂଆ ଯେଉଁମାନେ ବିବାହ କରିଥାନ୍ତି, ସେମାନେ ଚୁଡ଼ି ବହୁତ ସାଉଣ୍ଡ ହୁଏ, ଚୁଡ଼ି ମାଳେ ମାଳେ ପିନ୍ଧନ୍ତି ନା, ଏ ହାତରେ ଏତେ, ଏ ହାତରେ ଏତେ ପିନ୍ଧନ୍ତୁ ଆଜ୍ଞା। ସ୍ୱାମୀ ସୁହାଗିନୀ ଆପଣମାନେ ନମସ୍ୟା ପୂଜ୍ୟା, ଯେତେ ଚୁଡ଼ି ପିନ୍ଧିବେ, ଯେତେ ଶଙ୍ଖା ପିନ୍ଧିବେ, ହାତକୁ ଯେତେ ସୁନ୍ଦର ଦିଶିବ, ସ୍ୱାମୀଙ୍କର ସେତେ ଉନ୍ନତି, ଏଟା ସତ୍ୟ। କିନ୍ତୁ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏ ଚୁଡ଼ିର ଶବ୍ଦ କମ୍ ହେବା ଦରକାର। ବେଶୀ ଜୋରେ ଚୁଡ଼ିର ଶବ୍ଦ ହେବା ଉଚିତ ନୁହେଁ। କାରଣ ମା ମାନେ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏସବୁ ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀଙ୍କର ହାତର ଚୁଡ଼ି ଯେମିତି ସବୁବେଳେ ନୀରବ, ଆପଣମାନଙ୍କ ହାତର ଚୁଡ଼ି ବେଶୀ ଶବ୍ଦ ହେବା ଉଚିତ ନୁହେଁ। ଏହା କଲେ ଆପଣମାନଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ। ଏ କଥା ବିଶେଷ ଭାବରେ ଛୋଟ ଛୁଆମାନଙ୍କ ପାଇଁ, ଏବଂ ଛୁଆମାନେ ଏ କଥା ପାଳନ କରିବା ଉଚିତ। ଗୁରୁଜନଙ୍କ ପାଖରେ ବସିଲା ବେଳେ ବଡ଼ ପାଟିରେ ହସନ୍ତୁ ନାହିଁ ଏବଂ ନିଜର ଆଙ୍ଗୁଳି ଫୁଟାନ୍ତୁ ନାହିଁ, କେବେ ବି ଏକଥା କରନ୍ତୁନି। ଆଉ ହଁ, ଗୁରୁଜନଙ୍କ ପାଖରେ ବସିଲା ବେଳେ ଏମିତି ଅବସ୍ଥାରେ ବସିବେ ଯେମିତି ଗୋଡ଼ର ବୁଢ଼ା ଆଙ୍ଗୁଠି ବା କାଳି ଆଙ୍ଗୁଠି ମଧ୍ୟ ଦେଖା ନ ପଡ଼େ। ଗୁରୁଜନଙ୍କ ପାଖରେ ବସିଛନ୍ତି ନା, ଅଭିବାଦନ କରିବା ଉଚିତ, ସମ୍ମାନ ଜଣାଇବା ଉଚିତ। ଏହା କଲେ ସମସ୍ତଙ୍କର ମଙ୍ଗଳ ହେବ। ଉଇ ହୁଙ୍କାରୁ କିଛି ମାଟି ଆଣି ଘରର ଦକ୍ଷିଣ ଦିଗରେ ମାଟିକୁ ରଖିବେ ଏବଂ ସେଇ ମାଟିରେ ଗୋଟିଏ ଚନ୍ଦନ ଗଛ ଲଗାନ୍ତୁ। ପରୀକ୍ଷା କରିକି ଦେଖନ୍ତୁ ଆପଣମାନେ। ଉଇ ହୁଙ୍କାର ମାଟି ଘରର ଦକ୍ଷିଣ ଦିଗରେ ଲଗେଇ ଏବଂ ସେ ମାଟିରେ ଗୋଟିଏ ଚନ୍ଦନ ଗଛ ଲଗାନ୍ତୁ। ସେ ଚନ୍ଦନ ଗଛ ଦିନକୁ ଦିନ ଯେତେ ବଢ଼ିବ, ଆପଣମାନଙ୍କର ଶତ୍ରୁମାନେ ସେତିକି ସେତିକି ଆପଣମାନଙ୍କୁ ଭୟ କରିବା ଆରମ୍ଭ କରିବେ ଏବଂ ସେତିକି ସେତିକି ଆପଣଙ୍କର ଶତ୍ରୁ ହାନି ଘଟିବ। କେହି ଶତ୍ରୁ ଆପଣଙ୍କର ରହିବେନି ଏବଂ ଆପଣଙ୍କ ଘରେ କିମ୍ବା ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କୁ କେବେ ଦନ୍ତଘାତ ହେବନି। କାରଣ ଉଇ ହୁଙ୍କାରେ କେତୁ ବାସ କରନ୍ତି। ତେଣୁକରି ଉଇ ହୁଙ୍କାର ମାଟିରେ ଚନ୍ଦନ ଗଛ ହେଲା ରାହୁଙ୍କର ପ୍ରତୀକ, ଯଦି ଲଗାନ୍ତି ଏଇଭଳି ଶୁଭ ଫଳ ମିଳେ।